ରାଧେ ରାଧେ। ସ୍ତ୍ରୀ ବହୁତ ମୋଟା ହେଇଗଲେ ବୋଲି ସ୍ୱାମୀ ତାଙ୍କୁ ଜମାରୁ ପସନ୍ଦ କରନ୍ତିନି। ଯେତେବେଳେ ଦେଖିଲେ, କାହିଁ ଏତେ ଖାଉଛୁ, କାହିଁ ଏମିତି ମୋଟା ହେଇଯାଉଛୁ, ଦେଖିକିରି ଚାଳେ ଫାଟିଯିବୁ, ଏମିତି ଖାଲି ସବୁବେଳେ ତାଙ୍କୁ ଅପମାନ କରନ୍ତି। ଏକଥା ସବୁ ଶୁଣିକିରି ସେ କହିଲେ, ମୁଁ ଜିମ୍ ଯିବି, ଯେମିତି ପତଳା ହେଇକି ତାଙ୍କୁ ପସନ୍ଦ ହେଇଗଲା ଭଳିଆ ରହିବି। ଏମିତି କହିକି ସବୁଦିନ ଜିମ୍ ଯାଆନ୍ତି। କିନ୍ତୁ ଯେତେ ଜିମ୍ ଗଲେ ବି ସେ ପତଳା ହେଉନାହାନ୍ତି, କାହିଁକିନା ସେ ଖାଲି ବସି ଉଠିକିରି ଆସନ୍ତି ଅଫିସରେ। କିନ୍ତୁ ସ୍ୱାମୀ ସବୁ ବହୁତ ଅଲଗା ପ୍ରକାରର ଝିଅଙ୍କ ପାଖରେ ଭଲ ପାଇଲା ଭଳିଆ କଥାବାର୍ତ୍ତା କରନ୍ତି। କିନ୍ତୁ ତାଙ୍କର ବାହା ହେଇଯାଇଛି ବୋଲି ସମସ୍ତେ ତାଙ୍କୁ ଛାଡ଼ି ଦିଅନ୍ତି। ସେତେବେଳେ ହିରୋ ବହୁତ ସାଙ୍ଗମାନଙ୍କ ପାଖରେ ଶୁଣିକିରି ତାଙ୍କ ସ୍ତ୍ରୀକି ଡିଭୋର୍ସ ଦେବା ପାଇଁ ବାହାରି ପଡ଼ିଲାଣି। ଯେତେବେଳେ ସ୍ୱାମୀ ଘରକୁ ଆଇଲା ବେଳକୁ ତାଙ୍କ ସ୍ତ୍ରୀ ବିରିୟାନୀ ଅର୍ଡ଼ର କରିକି ଖାଉଥିଲେ। ସେଇ କଥା ଶୁଣିଦେଇକି ତାଙ୍କ ସ୍ୱାମୀ କହିଲେ, ତାଙ୍କୁ ଜଲ୍ଦି ଡାଇଭର୍ସ ଦେଇଦିଅ, ନହେଲେ ଭଲ ହେବନି, ତୁମେ ତ ତୁମ ଶରୀରକୁ ଜମାରୁ କମେଇ ପାରୁନ, ଏମିତି କହିକି ସ୍ୱାମୀ କହିଲେ। ସେଇ କଥା ଶୁଣିକିରି ସ୍ତ୍ରୀ କହିଲେ, ଏଇ 3 ମାସ ମୋତେ ଟାଇମ୍ ଦିଅନ୍ତୁ, ତା ଭିତରେ ମୁଁ ତୁମକୁ ପସନ୍ଦ ହେଲା ଭଳିଆ ସ୍ଲିମ୍ ହେଇଯିବି, ଏମିତି କହିଲେ। ସେଇ କଥା ଗୁଡ଼ାକ ଶୁଣିକିରି ସ୍ୱାମୀ ବହୁତ ହି ରାଗିଲେ, ନା, ମୁଁ ତୁମକୁ ଜମାରୁ ଟାଇମ୍ ଦେବିନି, ତୁମେ କେତେ ଦିନ ହେଲଣି ଜମାରୁ ପତଳା ହେଉନ। ସେଇଥିରୁ ଲାଷ୍ଟରେ ସ୍ତ୍ରୀ ତାଙ୍କ ପାଦ ତଳେ ପଡ଼ିକି, ଆମ ପିଲା ସକାଶେ ହେଲେ ଟିକେ ଭାବନ୍ତୁ, ଏମିତି କହିକିରି ଦେଖିଲା ବେଳକୁ ସେଥିରକୁ ସେ ଝିଅ କହିଲା, ଚାଲ ଆମେ ଗୋଟେ ମେଣ୍ଟାଲ ଇଲନେସ୍ ଡକ୍ଟର ପାଖକୁ ଯିବା, ସିଏ ଆମକୁ ଭଲକି ବୁଝେଇଦେବେ ଆମେ ଯେଉଁ ମେଣ୍ଟାଲ ଇଲନେସ୍ରେ ଅଛୁ। ଏମିତି କହିଲେ ବି ସେ ସ୍ତ୍ରୀ ଯାଇକି ମେଣ୍ଟାଲ ଇଲନେସ୍ରେ ଟେଷ୍ଟ ନେଲେ। କିନ୍ତୁ ସ୍ୱାମୀ ତାଙ୍କ ପାଖକୁ ଯିବାକୁ ଜମାରୁ ରାଜି ହେଉନଥିଲେ। ଏଇ କଥା ସବୁ ଶୁଣି ଦେଇକି ସ୍ତ୍ରୀ ବହୁତ ହି ମନ ଦୁଃଖ କଲେ, ଡାଇଭର୍ସ ଦେବା ପାଇଁ ବି ରାଜି ହେଇଗଲେ। ଏ 3 ମାସ ଭିତରେ ଯଦି ମୁଁ ପତଳା ନ ହେବି, ତାହେଲେ ତୁମକୁ ଡାଇଭର୍ସ ଦେବି ବୋଲିକି ତାଙ୍କର ଡକୁମେଣ୍ଟରେ ବି ସାଇନ୍ କରିଦେଲେ। ତାପରେ ସେ ଗୋଟେ ଜିମ୍ ଜଏନ୍ କଲେ। ଯେତେବେଳେ ତାଙ୍କ ସ୍ୱାମୀ ଅଲଗା ଝିଅକୁ ଭଲ ପାଇକିରି ସେଠି ଯିବା ଆସିବା କଲାବେଳକୁ ସେ ଝିଅଟା ଜମାରୁ ଭଲ ନୁହଁ, ତାଙ୍କୁ ଖାଲି ଠକୁଛି, ବହୁତ ଲୋକଙ୍କୁ ଭଲ ପାଉଛି। ଏଇ କଥା ଶୁଣିକି ସ୍ୱାମୀ ଭାବିଲେ, ଯେତେ ଯାହା ହେଲେ ବି ଆମ ସ୍ତ୍ରୀ ତ ଆମ ପାଇଁ ସବୁଠୁ ଭଲ, ପିଲା ଜନ୍ମ ହେଲା ପରେ ହିଁ ସେ ମୋଟା ହେଇଯାଇଛି, ଆଉ ଆମ ପାଇଁ କେତେ ସେ କରିଛି, ଏଇ କଥା ଭାବିଲେ। ୟା ଭିତରେ ଅଫିସରେ କାମ କରିକି ତାଙ୍କ ଜବ୍ ପଳାଇଥିଲା ବୋଲି ସେ ଗୋଟେ ଲୋନ୍ ଆଣିକିରି ଗୋଟେ ବିଜନେସ୍ ବି ଆରମ୍ଭ କରିବାକୁ ଚାହିଁଲେ। କିନ୍ତୁ ଯେତେ ଲୋନ୍ ମାଗିଲେ ବି ତାଙ୍କୁ କେହି ଦେଉନାହାନ୍ତି। ସେଥିରୁ ତାଙ୍କ ସ୍ତ୍ରୀ କହିଲେ, 3 ମାସକ ଭିତରେ ସେ ସ୍ଲିମ୍ ବି ହେଇଗଲାଣି। ଆଉ କହିଲେ, ମୋର ସୁନା ଜିନିଷ ସବୁ ତୁମେ ନିଅ ଆଉ ସବୁ ବନ୍ଧା ପକାଇ ଦିଅ, ନହେଲେ ବିକିଦିଅ, ଗୋଟେ ବିଜନେସ୍ ଷ୍ଟାର୍ଟ କର। ଏଇ କଥା ଶୁଣିକି ସ୍ୱାମୀ ବହୁତ ହି ମନ ଦୁଃଖ କଲେ। ତାଙ୍କ ଭୁଲକୁ ସେ ନିଜେ ବୁଝିପାରିଲେ। ତାପରେ ଗୋଟେ ଛୋଟିଆ ଦୋକାନଟିଏ ନିଜେ ନିଜେ ଘରୁ କରିକି ଅର୍ଡ଼ର କରିକି ତାକୁ ଡେଲିଭରି କଲା ଭଳିଆ ଗୋଟେ ଛୋଟିଆ ଷ୍ଟୋରଟିଏ ଖୋଲିଲେ। ତାପରେ ବହୁତ ଖୁସି ବାସିରେ ରହିଲେ। ଯେତେ ବଡ଼ ଭୁଲ କରିଥିଲି, ଏଇଆ ଭାବିକିରି ବହୁତ ହି ମନ ଦୁଃଖରେ ସ୍ତ୍ରୀ ସାଙ୍ଗରେ କ୍ଷମା ମାଗିଲେ। ତା ଭିତରେ ଗୋଟେ କମ୍ପିଟିସନ୍ ଥିଲା, ସେଠି ତାଙ୍କ ସ୍ତ୍ରୀକୁ ଯିବାର ଥିଲା। ସେ ସେଠି କମ୍ପିଟିସନ୍ରେ ଭାଗ ନେଇକରି ସେଠି ଜିତିବା ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ହି ଏନକରେଜ୍ କରିଥିଲେ। ତାହା ସକାଶେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ଦେଖିକିରି ବହୁତ ହି ଖୁସି ହେଇଗଲେ। ତାଙ୍କ ଭୁଲକୁ ବୁଝିକିରି ତିନି ଜଣ ଯାଏଁ ଭାରି ଖୁସିରେ ରହିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।